ନମସ୍କାର, ଏଆର୍ ମିଡିଆ ଲାଇଭକୁ ସ୍ୱାଗତ କରୁଛି ମୁଁ ରମେଶ। ହାତୀ ଆକ୍ରମଣରେ ମୃତ, ଉଦ୍ଧାର ହେଲା ବ୍ୟକ୍ତିଙ୍କ ଗଳିତ ଶବ। ଏ ଦୁର୍ଘଟଣାଟି ଘଟିଛି କେନ୍ଦୁଝର ଜିଲ୍ଲା ନରଣପୁର ବନଖଣ୍ଡ ଅନ୍ତର୍ଗତ ଜଡ଼ିଖୁଣ୍ଟା ସଂରକ୍ଷିତ ଜଙ୍ଗଲରେ। ଏଠାରେ ବିଗତ ଦିନ ହେଲା 18 ଟିକିଆ ଜଙ୍ଗଲୀ ହାତୀ ପଲ ଉପଦ୍ରବ କରୁଥିବା ବେଳେ ଏଭଳି ଅଘଟଣ ସାମ୍ନାକୁ ଆସିଛି। ମୃତ ବ୍ୟକ୍ତି ଜଣକ ହେଲେ ନିକଟସ୍ଥ ବାସୁଦେବପୁର ଗ୍ରାମର ଭାଗୀରଥୀ ମହାନ୍ତ ବୋଲି ଜଣାପଡ଼ୁଛି। ସେ ପ୍ରତିଦିନ ଛେଳି ପଲ ନେଇ ପାଖ ଜଙ୍ଗଲରେ ଛେଳି ଚରଉଥିବା ସମୟରେ ଅକସ୍ମାତ ହାତୀଙ୍କ ସହିତ ସାମ୍ନାସାମ୍ନି ହେବା ଫଳରେ ଏହି ଦୁର୍ଘଟଣା ଘଟିଥାଇପାରେ ବୋଲି ସାଧାରଣରେ ଚର୍ଚ୍ଚା ହୋଇଛି। 2 ଦିନ ହେଲା ସେ ଏକ ପ୍ରକାର ନିଖୋଜ ଥିଲେ। ବହୁ ଖୋଜାଖୋଜି କରିବା ପରେ ଆଜି ପ୍ରାତଃ ସମୟରେ ତାଙ୍କର ଗଳିତ ଶବ ଦେଖିବା ପାଇଁ ପାଇଥିଲେ ଗ୍ରାମବାସୀ। ଗ୍ରାମବାସୀଙ୍କ ଠାରୁ ବିଜୁଳି ବେଗରେ ଖବର ପ୍ରଚାରିତ ହେବା ପରେ ଉକ୍ତ ସ୍ଥାନରେ ଦେଖଣାହାରୀଙ୍କର ଭିଡ଼ ପରିଲକ୍ଷିତ ହୋଇଛି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ଏ ଶବ ଦିନେ କିମ୍ବା 2 ଦିନ ପୂର୍ବର ବୋଲି ଜଣାପଡ଼ିଛି। ଉକ୍ତ ଶବକୁ ପାଇଲା ପରେ ହାତୀ ମଣିଷ ଲଢ଼େଇରେ ଜନସାଧାରଣଙ୍କ ମଧ୍ୟରେ ଚାପା ଉତ୍ତେଜନା ଦେଖାଦେଇଛି। ମୃତ ବ୍ୟକ୍ତି ଜଣଙ୍କ ସେ ପରିବାରର ମୁଖ୍ୟ ରହିଥିବା ବେଳେ ସରକାରଙ୍କ ଠାରୁ କ୍ଷତିପୂରଣ ପାଇବାକୁ ନେଇ ଦାବି ରଖିଛନ୍ତି ଗ୍ରାମବାସୀ। ତ ଦର୍ଶକ ବନ୍ଧୁ, କେନ୍ଦୁଝର ଜିଲ୍ଲା ଜଡ଼ିଖୁଣ୍ଟା ଠାରୁ ଏଆର୍ ମିଡିଆ ରିପୋର୍ଟର ମଙ୍ଗୁଳଚରଣ ମହାନ୍ତ ଏବଂ କନ୍ଦର୍ପ ପାତ୍ରଙ୍କ ରିପୋର୍ଟ, ଏଆର୍ ମିଡିଆ ଲାଇଭ୍।